Hello dear students, this is Niranjan and welcome to my channel. ଆଜିର ଏହି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ସିରିଜ୍ରେ ସବଜେକ୍ଟ ରଖାଯାଇଛି MIL Odia and topic ଅଛି ଜନ୍ମଭୂମି। ଓକେ, ତ ଜନ୍ମଭୂମି ପାଠର ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ସକୁ ଡିସ୍କସ୍ କରିବା। ଆଶା କରୁଛି ଏହି ସିରିଜ୍ ତୁମକୁ ପସନ୍ଦ ଲାଗିବ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ପିଲାମାନେ କ'ଣ କରିବେ?
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଓକେ, ତ ଆଶା କରୁଛି ଆମ ଷ୍ଟୁଡେଣ୍ଟମାନଙ୍କ ରିକ୍ୱେଷ୍ଟ ସମସ୍ତେ ରଖିବେ। ତ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଆମର ଚ୍ୟାନେଲରେ ମୁଁ ଦେଖୁଛି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେ ବହୁତ ଗୁଡ଼ିଏ ପିଲାମାନେ ଏପରି ଅଛନ୍ତି ଯେଉଁମାନେ କି ବିନା ସବସ୍କ୍ରାଇବ୍ରେ ଆମର ଭିଡ଼ିଓକୁ ଦେଖୁଛନ୍ତି। ଓକେ, ତେଣୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା କି ଆମର ମଧ୍ୟ ପରିଶ୍ରମ ସାର୍ଥକ ହେବ ଆଉ ଭଲ ଲାଗିବ। ଓକେ, ଆଗକୁ ଆଗକୁ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଆଣିବା ପାଇଁ ଆମକୁ ଉତ୍ସାହିତ ଲାଗିବ। ଠିକ୍ ଅଛି, ତେବେ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ question and answer discussion series start କରିବା। ତ are you ready, students? ବାସ୍, ତ ସମସ୍ତେ ରେଡ଼ି ହେଇକି ଅଛନ୍ତି। ଆଶା କରୁଛି ଆଜିର ଭିଡ଼ିଓ ପୁରା ଦମଦାର ହେବ। ତ ଫାର୍ଷ୍ଟ କୋଶ୍ଚିନ୍ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ପୂର୍ବ ଭିଡ଼ିଓରେ ଆମେ ଗର୍ଲସ ଆରମ୍ଭ କରିଥିଲେ, ତ ଆଜି ଆମେ ବଏଜ୍ ଟୁ ଷ୍ଟାର୍ଟ କରିବା। ଓକେ, ତ କୋଶ୍ଚିନ୍ ହେଉଛି, ସହଜ ପ୍ରଶ୍ନଠୁ ଆମେ ଆରମ୍ଭ କରିକି ଯିବା। ଓକେ, ତ ପ୍ରଶ୍ନ ହେଉଛି, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅତି ସହଜ ପ୍ରଶ୍ନ। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଯିଏ କହିପାରୁନା ତାର ତ କିଛି ବି ପଢ଼ିନ। ସେମାନେ ସମସ୍ତେ ହାତ ଟେକିଛନ୍ତି। ଆକାଶ ଗୌଡ଼।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ପାଣିଗ୍ରାହୀ ହେଲା, ପାଣିଗ୍ରାହୀ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ତ୍ରିଷା।
ପ୍ରସ୍ତର ମୂର୍ତ୍ତିଟି ପରି।
ପ୍ରସ୍ତର ମୂର୍ତ୍ତିଟି ପରି। ଓକେ, ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ଶ୍ରୀତମ।
ଚାଉଳ।
ଚାଉଳ, ଭେରି ଗୁଡ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? କେଉଁ ପ୍ରବନ୍ଧରୁ ସଂଗ୍ରହ କରାଯାଇଛି? ଜସ୍ମିନ।
ପ୍ରବନ୍ଧ ମାନସ।
ପ୍ରବନ୍ଧ ମାନସ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ପାଖକୁ। କ୍ୱେଶ୍ଚିନ୍ ହେଉଛି, ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ପ୍ରବନ୍ଧରେ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ ନାହିଁ ପଲ୍ଲୀଗ୍ରାମକୁ ଫେରିବା ପାଇଁ? କ'ଣ? ବଳରାମ।
ସାହସ।
ସାହସ ନାହିଁ। ଓକେ, ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? କାହାକୁ? କାହାକୁ? କିରଣୀ।
ଜନ୍ମଭୂମି।
ଜନ୍ମଭୂମି, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? କାହାର ରୂପକୁ? କାହାର ରୂପକୁ? ଆକାଶ।
ପଲ୍ଲୀଗ୍ରାମର।
ପଲ୍ଲୀଗ୍ରାମର ଦୃଶ୍ୟକୁ, ଓକେ, ବା ରୂପକୁ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ଗର୍ଲସମାନଙ୍କ ପାଇଁ। କ୍ୱେଶ୍ଚିନ୍ ହେଉଛି, ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? କ'ଣ ବେଶୀ ହେବା କଥା? ସାଗରୀ।
ଘନିଷ୍ଠ।
ଘନିଷ୍ଠ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ତ କ୍ୱେଶ୍ଚିନ୍ ହେଉଛି, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଆଗ କ'ଣ କହି ପଚାରୁଥିଲା? ଆଦିତ୍ୟ।
କେବେ ଆସିଲୁ ବାପା?
କେବେ ଆସିଲୁ ରେ ବାପା। ଆଚ୍ଛା, ଏବେ କ'ଣ ପଚାରୁଛି? ଇପ୍ସିତା।
କେବେ ଆସିଲ ବାବା? କେବେ ଆସିଲୁ ବାବୁ?
କେବେ ଆସିଲ ବାବୁ। ଓକେ, ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ଗୋବିନ୍ଦ ଭାଇ, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଶୁଭମ।
ଆଭିଜାତ୍ୟ, ଅକର୍ମା, ଅବିବାହିତ ଲୋକ।
କ'ଣ ଆନ୍ସର ହେବ?
ଆଜୀବନ ଅକର୍ମଣୀୟ ଲୋକ।
ଆଜୀବନ ହେବ ସେଟା, ଆଜୀବନ ଅକର୍ମା ହେଲା। ବେଶ, ଭେରି ଗୁଡ୍, ବସ। ଆଜୀବନ ଅକର୍ମା ଲୋକ। ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, କୃଷୋଦର ଶବ୍ଦର ଅର୍ଥ କ'ଣ? କୃଷୋଦର, କୃଷୋଦର। ପ୍ରିୟଙ୍କା।
କ୍ଷୀଣ ପେଟ।
କ୍ଷୀଣ ପେଟ ବା ରୁଗ୍ଣ ଲୋକର ତାର ପେଟ ହେଲା। ନେକ୍ସଟ ଯିବା ଆମେ ବଏଜମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ?
ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? ଆନ୍ସର କିଏ କହିବ? ଶିବରାମ।
ନୈତିକତା।
ଆଉଥରେ?
ନୈତିକତା।
ନୈତିକ ସାହସ ହେଲା। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ, ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ ଶବ୍ଦର ଅର୍ଥ କ'ଣ, ଦୀପିକା?
ଓଦା।
ଓଦା, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଆୟୁ ସୂର୍ଯ୍ୟ ବ୍ୟାସବାକ୍ୟ କହିବ। ଆୟୁ ସୂର୍ଯ୍ୟର ବ୍ୟାସବାକ୍ୟ, ବ୍ୟାସବାକ୍ୟ ତୁ କହ।
ଆୟୁ ରୂପକ ସୂର୍ଯ୍ୟ।
ଆୟୁ ରୂପକ ସୂର୍ଯ୍ୟ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ପୂର୍ବଜନ୍ମର ଘଟଣାବଳୀକୁ ଯିଏ ସ୍ମରଣ କରିପାରେ ତାକୁ କ'ଣ ବୋଲି କୁହାଯାଏ? ଯିଏ ପୂର୍ବଜନ୍ମର ଯାହା କିଛି ଘଟଣା ସବୁ ମନେ ରଖିପାରୁଛି, ତାକୁ କ'ଣ ବୋଲି କୁହାଯିବ? ଶେଖା।
ଜାତି ସ୍ମର।
ଜାତି ସ୍ମର, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। ତ ବଏସ୍ମାନେ ଆଜି ଭଲ ଭାବରେ ପ୍ରିପାରେସନ୍ କରିକି ଆସିଛନ୍ତି, ତ ସମସ୍ତେ ଆନ୍ସର୍ ଦେଇପାରୁଛନ୍ତି। ତ ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଲେଖକଙ୍କୁ ମନୋବୋଧ ଚଉତିଶା କିଏ ଶୁଣାଉଥିଲେ? ମନୋବୋଧ ଚଉତିଶା କିଏ ଶୁଣାଉଥିଲେ ଲେଖକଙ୍କୁ? ସ୍ୱାଗତ।
ଗୋବିନ୍ଦ ଭାଇ।
ଗୋବିନ୍ଦ ଭାଇ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ଇପ୍ସିତା।
ସ୍ୱର୍ଣ୍ଣ ଶଶୀ ଧାନ୍ୟରେ।
ପ୍ରିୟଙ୍କା।
ସ୍ୱର୍ଣ୍ଣ ଶସ୍ୟ ଧାନ୍ୟରେ।
ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ, ଓକେ, ବସ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ତ ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ଆନ୍ସର ଅଲେଖ।
ସନ୍ଧ୍ୟାବେଳେ।
Wrong answer. Anyone? Sridam.
ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁରେ ହେଲା, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଗୋବିନ୍ଦା ଭାଇର ଛୋଟ କୁଟୀରଟି କେଉଁଠାରେ ଅବସ୍ଥିତ? ଛୋଟ କୁଟୀରଟି କେଉଁଠାରେ ଅବସ୍ଥିତ, କିରଣୀ?
ଗ୍ରାମ ମଝିରେ।
ଗ୍ରାମ ମଝିରେ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାନ୍ତି? କିପରି ସମୟ ବିତାନ୍ତି? ଶୁଭମ।
ରାଜନୀତିରେ ଆଶ୍ରୟ ନେଇ।
ରାଜନୀତିରେ ଆଶ୍ରୟ ନେଇ। ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ବାସ୍, କ୍ୱେଶ୍ଚିନ୍ ହେଉଛି, ଲେଖକ କେଉଁମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? କେଉଁମାନଙ୍କ ମନ ସହିତ ମିଶି ଗତି କରିବା ଅସମ୍ଭବ ବୋଲି କୁହାଯାଇଛି? ଆନ୍ସର।
ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିମାନଙ୍କ ସହିତ।
ବାସ୍ ବାସ୍, ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ମାନଙ୍କ ସହିତ। ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, କେଉଁ ପର୍ବରେ ଲୋକମାନେ ଏକାଠି ହୁଅନ୍ତି? ପ୍ରବନ୍ଧ ଅନୁଯାୟୀ କେଉଁ ପର୍ବରେ ଲୋକମାନେ ଏକାଠି ହୁଅନ୍ତି? ଶିବରାମ।
ରଜ ପର୍ବ।
ରଜ ପର୍ବରେ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? କାହାକୁ ନିଆଯାଇଛି? ଶେଖା।
ନିରର୍ଥକ ନେକଟାଇ।
ନିରର୍ଥକ ନେକଟାଇ, ଓକେ। ତ ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? କେତେ ଦିନ ପାଇଁ କଣ୍ଟ କରି ଚିରଦିନ ପାଇଁ ମଥୁରାକୁ ଚାଲି ଯାଇଥିଲେ? ଆନ୍ସର ଆକାଶ।
3 ଦିନ ପାଇଁ।
3 ଦିନ ପାଇଁ ସେ କଣ୍ଟ କରିଥିଲେ, କିନ୍ତୁ କ'ଣ ଚିରଦିନ ପାଇଁ ସିଏ ମଥୁରାରେ ରହିଗଲେ। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲା? କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲା? ଇପ୍ସିତା।
ରାଧା।
ରାଧା, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନାହାନ୍ତି? ଜନ୍ମଭୂମି ପ୍ରତି ଯିଏ ବିଶ୍ୱାସଘାତକତା କରେ, ସମସ୍ତେ ଦଣ୍ଡିତ ହୁଅନ୍ତି। ତା ଭିତରୁ କେଉଁ ମହାପୁରୁଷ ମଧ୍ୟ ବାଦ ପଡ଼ିନାହାନ୍ତି? କିଏ? ଆନ୍ସର ଶୁଭମ।
କୃଷ୍ଣ।
କୃଷ୍ଣ, ଭଗବାନ କୃଷ୍ଣ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। ଭଲ ବିଶ୍ୱାସୀ କହିଲେ କ'ଣ ବୁଝାଏ?
ଭଲ ବିଶ୍ୱବାସୀ ବୋଲି ଆମେ କାହାକୁ କହିବା? ପ୍ରିୟଙ୍କା।
ଭଲ ଗ୍ରାମବାସୀ।
ବାସ୍, ଯିଏ ଭଲ ଗ୍ରାମବାସୀ ସିଏ ଭଲ ବିଶ୍ୱବାସୀ ହେଲା। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବୟସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠାରେ ନିର୍ମାଣ କରିଥିଲେ? କେଉଁଠାରେ ନିର୍ମାଣ କରିଥିଲେ? ଶ୍ରୀତମ।
ଦ୍ୱାରକା।
ଦ୍ୱାରକାରେ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ବାସ୍, କ୍ୱେଶ୍ଚିନ୍ ହେଉଛି, ମହାଭାରତର କର୍ଣ୍ଣଧାର କିଏ? ମହାଭାରତର କର୍ଣ୍ଣଧାର କିଏ? ଜସ୍ମିନ୍।
ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ ହେଲା। ତ ନେକ୍ସଟ ଯିବା ଆମେ ବୟସମାନଙ୍କ ପାଖକୁ। ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝ? ରୁଦ୍ର।
ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତି।
ଭେରି ଗୁଡ୍, ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତି ହେଲା। ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ନବାଗତ ଅତିଥି, ଯିଏ ନୂଆ କରି ଆସିଥିବେ ତାଙ୍କୁ ନବାଗତ ଅତିଥି ବୋଲି କୁହାଯାଉଛି। ତ ଏଠି ପ୍ରବନ୍ଧରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସାଗରୀ।
ଶିଶୁମାନଙ୍କୁ।
ଶିଶୁମାନଙ୍କୁ ହେଲା। ତ ନେକ୍ସଟ ଯିବା ଆମେ ବୟସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହଁ? ଶୁଭମ।
ଯୁକ୍ତିବାଦୀ ବ୍ୟକ୍ତି।
ଯୁକ୍ତିବାଦୀ ଜୀବ ହେଲା। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଗୋପପୁରରେ ତାଙ୍କର କ'ଣ ପାଇଁ କଠିନ ହୋଇଯାଇଥିଲା ଭଗବାନ କୃଷ୍ଣଙ୍କର ଚର୍ମ ପାଦୁକା? ପ୍ରିୟଙ୍କା।
ଗୋଚରଣ ଦ୍ୱାରା।
ଗୋଚାରଣ ଦ୍ୱାରା, ଯେହେତୁ ସେ ଗାଈ ଚରାଇବା ପାଇଁ ଯାଉଥିଲେ ଜଙ୍ଗଲକୁ, ଯାହାଦ୍ୱାରା କି ତାଙ୍କର ଚର୍ମ କ'ଣ ହେଇଥିଲା, ପାଦୁକା ତାଙ୍କର କଠିନ ହୋଇଯାଇଥିଲା। ତ ନେକ୍ସଟ ହେଉଛି, ବସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟ ମୋର ପଦଟି ଯେଉଁ ବ୍ୟବହାର କରାଯାଇଛି, ଏଇଟା କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ମୋର ମାନେ ଏଠି କାହାର? ଆନ୍ସର।
ପ୍ରାବନ୍ଧିକ।
ପ୍ରାବନ୍ଧିକଙ୍କର। ଯେହେତୁ ଲେଖକ ଲେଖୁଛନ୍ତି ତାଙ୍କର କ'ଣ ଜୀବନରେ ଘଟିଯାଇଥିବା ଘଟଣାଟି, ତେଣୁ ମୋର ଅର୍ଥ ନିଶ୍ଚିତ ଭାବରେ ପ୍ରାବନ୍ଧିକ ହିଁ ବୁଝାଇବ। ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? କିରଣୀ।
ଜନ୍ମଭୂମି।
ଆଉଥରେ।
ଜନ୍ମଭୂମି।
ଜନ୍ମଭୂମି, ଭେରି ଗୁଡ୍। ତ ନେକ୍ସଟ ଆମେ ବୟସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? କେଉଁଠାରୁ? କେଉଁଠାରୁ? ଏଗୁଡ଼ା ସବୁ ରିପିଟେଡ଼ଲି କ୍ୱେଶ୍ଚିନ୍ ହେଲା। ଅଲେଖ।
ଜନ୍ମଭୂମିରୁ।
ଜନ୍ମଭୂମି ହେଲା, ଜନ୍ମଭୂମି ହେବ ଏଠି ଆନ୍ସର୍। ତ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍। ହଁ, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? କ'ଣ ସେମାନେ ଉତ୍ସର୍ଗ କରିଥାନ୍ତି? ପ୍ରିୟଙ୍କା।
ମାନବିକତାକୁ।
ମାନବିକତା, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବୟସମାନ ପାଖକୁ। କ୍ୱେଶ୍ଚିନ୍ ହେଉଛି, ବାସ୍, ମୁଁ ତୁମକୁ ବର୍ତ୍ତମାନ ଗୋଟେ ଚାରିଟା ଅପସନ୍ ଦେବି, ତା ଭିତରୁ କିଏ ଅଷ୍ଟପାଟବଂଶୀ ନୁହନ୍ତି ଆନ୍ସର୍ ଦେବ। ୟା ଭିତରୁ କିଏ ଅଷ୍ଟପାଟବଂଶୀ ନୁହନ୍ତି? ଅପସନ୍ସ ହେଉଛି ମିତ୍ରବିନ୍ଦା, ଅହଲ୍ୟା, ସତ୍ୟଭାମା, ଜାମ୍ବବତୀ। ୟା ଭିତରୁ କିଏ ଅଷ୍ଟପାଟବଂଶୀ ନୁହନ୍ତି? ସ୍ୱାଗତ।
ଅହଲ୍ୟା।
ଅହଲ୍ୟା, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। ଏଟଲାସ୍ କାହାର ଦେବତା ଅଟନ୍ତି? ଏଟଲାସ୍ କାହାର ଦେବତା ଅଟନ୍ତି? ସେଖା।
ଗ୍ରୀସୀୟମାନଙ୍କର।
ଗ୍ରୀସୀୟମାନଙ୍କର ବା ଗ୍ରୀସ୍ ଦେଶର ଅଧିବାସୀମାନଙ୍କର ହେଲା। ତ ନେକ୍ସଟ ଆମେ ବୟସମାନଙ୍କ ପାଖକୁ। ଭଗବାନ କୃଷ୍ଣଙ୍କର ଡ୍ୟାସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା। ଡ୍ୟାସ୍ ପଦ ପଲ୍ଲବରେ ହେଲା, କ'ଣ ଆନ୍ସର?
ଦୋଳାୟମାନ।
ଦୋଳାୟମାନ, ଭେରି ଗୁଡ୍। ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? କେଉଁ ଭାବନାରେ ପରିପୁଷ୍ଟ ଅଛି ଜନ୍ମଭୂମି ପ୍ରବନ୍ଧଟି? ଜସ୍ମିନ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍ ହେଲା। ଆର ଅର୍ଥ କ'ଣ? ବସୁଧୈବ କୁଟୁମ୍ବକମ୍ ଆର ଅର୍ଥ କ'ଣ ସେଖା?
ସମଗ୍ର ବିଶ୍ୱବାସୀ ମୋର ପ୍ରିୟ ପରିବାର ସଦୃଶ।
ହଁ, ବସୁଧୈବ ମାନେ ସମଗ୍ର, ବସୁଧା ଏବ ବସୁଧୈବ ହେଲା, ବସୁଧୈବ କୁଟୁମ୍ବକ ମାନେ ଗୋଟେ କୁଟୁମ୍ବ ଭଳି, ଗୋଟେ ପରିବାର ଭଳି ହେଲା। ବସ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏସ୍ମାନଙ୍କୁ। କ୍ୱେଶ୍ଚିନ୍ ହେଉଛି, ଗ୍ରାମର କେଉଁଠାରେ ସାର ମାଉସୀଙ୍କର ଘର ଥିଲା? ଗ୍ରାମର କେଉଁଠାରେ ସାର ମାଉସୀଙ୍କ ଘର ଥିଲା? ଶୁଭମ।
ଗ୍ରାମ ମୁଣ୍ଡରେ।
ଗ୍ରାମ ମୁଣ୍ଡରେ ହେଲା। ନେକ୍ସଟ ଯିବା ଆମେ ଗର୍ଲସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି? ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି? ଦୀପିକା।
ଗ୍ରାମର ବୃଦ୍ଧମାନଙ୍କର।
ବାସ୍, ବୃଦ୍ଧମାନଙ୍କର ହେଲା। ନେକ୍ସଟ ଯିବା ଆମେ ବୟସମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଶ୍ରୀକୃଷ୍ଣ କେଉଁ ସ୍ଥାନରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରିଥିଲେ? କେଉଁଠୁ ଦ୍ୱାରକା ପର୍ଯ୍ୟନ୍ତ ସେ ଅତିକ୍ରମ କରିଥିଲେ ଦୀର୍ଘପଥ? ଆନ୍ସର।
ମଥୁରା।
ମଥୁରାରୁ ହେଲା। ତ ନେକ୍ସଟ ଯିବା ଆମେ। କ୍ୱେଶ୍ଚିନ୍ ହେଉଛି, ଶ୍ରୀକୃଷ୍ଣଙ୍କ ପଦଦ୍ୱୟ ଦ୍ୱାରକାର ରାଜଭୋଗରେ କିପରି ରକ୍ତାଭ ହୋଇପଡ଼ିଥିଲା? ଆନ୍ସର ଦୀପିକା।
ନବପଲ୍ଲବ ପରେ।
ନବପଲ୍ଲବ ହେଲା। ତ ନେକ୍ସଟ ଯିବା ଆମେ ବୟସ୍ମାନ ପାଖକୁ। କ୍ୱେଶ୍ଚିନ୍ ହେଉଛି, ପ୍ରାବନ୍ଧିକ ଆୟୁକୁ କାହା ସହିତ ତୁଳନା କରିଛନ୍ତି? ପ୍ରାବନ୍ଧିକ ଆୟୁକୁ କାହା ସହିତ ତୁଳନା କରିଛନ୍ତି? ରୁଦ୍ର।
ଆୟୁ ରୂପକ ସୂର୍ଯ୍ୟ।
ସୂର୍ଯ୍ୟ ସହିତ ତୁଳନା କରିଛନ୍ତି ହେଲା। ତ ନେକ୍ସଟ ଯିବା ଆମେ ବୟସ୍ମାନ ପାଖକୁ। ଦ୍ୱାରକା ନିକଟରେ କେଉଁ ତୀର୍ଥସ୍ଥାନ ଅବସ୍ଥିତ? ଦ୍ୱାରକା ନିକଟରେ କେଉଁ ତୀର୍ଥସ୍ଥାନ ଅବସ୍ଥିତ? ଶାଖା।
ପ୍ରଭାସ ତୀର୍ଥ।
ପ୍ରଭାସ ତୀର୍ଥ ହେଲା। ନେକ୍ସଟ, କାହାର ଲୌହଶର ଶ୍ରୀକୃଷ୍ଣଙ୍କର ପଦକୁ ବିଦ୍ଧ କରିଥିଲା? କାହାର ଲୌହଶର ଶ୍ରୀକୃଷ୍ଣଙ୍କର ପଦକୁ ବିଦ୍ଧ କରିଥିଲା? ଆନ୍ସର କାହାର? ନୋ ୱାନ୍? ଆରେ, କିଏ ଶର ମାରିଥିଲେ? କିଏ କହିବ? ଜସ୍ମିନ୍, ଆନ୍ସର କନଫର୍ମ ନାହିଁ?
ବ୍ୟାଧର।
ବ୍ୟାଧର ହେଲା। ବ୍ୟାଧରର ଶରାଘାତରେ କୃଷ୍ଣଙ୍କର କ'ଣ ଥିଲା? ପଦକୁ ଶରାଘାତ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଗୋପପୁର ଓ ମଥୁରା ମଧ୍ୟରେ କେଉଁ ନଦୀ ବହି ଚାଲିଛି? ଗର୍ଲସ କହିବେ। ଗୋପପୁର ଓ ମଥୁରା ମଧ୍ୟରେ କେଉଁ ନଦୀ ବହି ଚାଲିଛି? କେଉଁ ନଦୀ ବହି ଚାଲିଛି? ଇପ୍ସିତା।
ଯମୁନା ନଦୀ।
ଯମୁନା ନଦୀ, ଭେରି ଗୁଡ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବୟସ୍ମାନ ପାଖକୁ। କେଉଁମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? ହଁ, କ୍ୱେଶ୍ଚିନ୍ ହେଉଛି, କେଉଁମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? କେଉଁମାନଙ୍କର ଯତ୍ନ ଦ୍ୱାରା ଧରଣୀ ଶସ୍ୟ ଶ୍ୟାମଳା, ବିଭିନ୍ନ ପ୍ରକାର ସବୁ କ'ଣ ଫସଲ ଏଗୁଡ଼ା ସବୁ ପରିପୂର୍ଣ୍ଣ ହୋଇଯାଏ, କେଉଁମାନଙ୍କ ଶ୍ରମ ଦ୍ୱାରା? ଆନ୍ସର।
କୃଷକ।
କୃଷକ। ଅଲଗା କ'ଣ ଆନ୍ସର? ଶୁଭମ।
କୃଷକ।
କୃଷକ। ବହିରେ କେଉଁ ଶବ୍ଦଟା ବ୍ୟବହାର କରାଯାଇଛି? କୃଷକ କିଛି ଭୁଲ ନୁହଁ, କିନ୍ତୁ ବହିରେ ଆମର ଯେଉଁ ଶବ୍ଦଟାକୁ ପ୍ରୟୋଗ କରାଯାଇଛି ସେଇଟା କହିବାକୁ ପଡ଼ିବ। ପ୍ରିୟଙ୍କା।
ଶ୍ରମଜୀବୀ।
ଶ୍ରମଜୀବୀମାନଙ୍କ ଦ୍ୱାରା ହେଲା। ବସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରୋଗାଦି କାରଣରୁ ଯେଉଁମାନଙ୍କ ପେଟ ବାହାରି ପଡ଼ିଥାଏ ସେମାନଙ୍କୁ କ'ଣ କୁହାଯାଏ? ରୋଗାଦି କାରଣରୁ ଯେଉଁମାନଙ୍କର ସବୁ ପେଟ ଗୁଡ଼ାକ ଅପପୁଷ୍ଟି ହେଲେ ସବୁ ପେଟ କ'ଣ ବାହାରକୁ ବି ଆସିଯାଏ, ତ ସେଇଟା କ'ଣ ବୋଲି କହିବା? ଆନ୍ସର।
କୁଷ୍ଠ।
ପୃଷ୍ଠ।
କୁଷ୍ଠ।
କ'ଣ ଆନ୍ସର? କିଏ କହିବ ଆନ୍ସର?
ଲମ୍ବୋଦର।
ଲମ୍ବୋଦର ହେଲା। ଲମ୍ବୋଦର ଏଠି ଭଗବାନ ଗଣେଶଙ୍କର ବି ନା, କିନ୍ତୁ ଏଇଠି ସେ ଉଦ୍ଦେଶ୍ୟରେ କୁହାଯାଏନି। ଲମ୍ବା ଉଦର ବା ଲମ୍ବ ଉଦର, ଲମ୍ବ ଉଦର କୁହାଯାଇଛି। ଯାହାର ଉଦର ମାନେ କ'ଣ? ପେଟ। ଯାହାର ପେଟଟି ଲମ୍ବା ହେଇଯାଇଥିବ ବା ଆଗକୁ ବଢ଼ିଯାଇଥିବ, ସେଟା ଲମ୍ବୋଦର ବୋଲି କୁହାଯାଇଛି। ଏଠି ଭଗବାନ ଗଣେଶଙ୍କ ଉଦ୍ଦେଶ୍ୟରେ କୁହାଯାଇନି। ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଯେଉଁ ବିଭିନ୍ନ ପ୍ରକାର ଯେଉଁ କ'ଣ ରୋଗ ଦ୍ୱାରା ପେଟ ଗୁଡ଼ାକ ବାହାରୁ ଆସିଯାଏ ନା, ତ ସେ ଉଦ୍ଦେଶ୍ୟରେ କୁହାଯାଇଛି ଏଠି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୋବିନ୍ଦ ଭାଇ ପ୍ରାବନ୍ଧିକକୁ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? ଏ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଆଲୋଚନା କରିଥିଲେ କି ୟାକୁ ମୋଡ଼ିଫାଏ କରାଯାଇଛି ଟିକେ। କିଏ କହିବ? ସାଗରୀ।
ମନବୋଧ ଚଉତିଶା।
ମନବୋଧ ଚଉତିଶା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କେଉଁମାନଙ୍କ ସହିତ ତୁଳନା କରିଛନ୍ତି? ଏଇଟା ବି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଟିକେ ଅଲଗା କରାଯାଇଛି, ଟିକେ ମୋଡ଼ିଫାଏ କରାଯାଉଛି କ୍ୱେଶ୍ଚିନ୍। ମନେ ନାହିଁ?
ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କେଉଁମାନଙ୍କ ସହିତ ତୁଳନା କରିଛନ୍ତି? ଆରେ, କିଏ କହିପାରିଲେନି? ଗର୍ଲସ କିଏ କହିବ କି? ଶେଖା।
ମାତା, ଧାତ୍ରୀ, ଶିକ୍ଷୟିତ୍ରୀ।
ବାସ୍, ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ହେଲା। ମାନେ ମାତା ସହିତ, ମା ସହିତ ତୁଳନା କରାଯାଇଛି। ଧାତ୍ରୀ ମାନେ କିଏ? ଯିଏ ଧାରଣ କରେ ତାକୁ ଧାତ୍ରୀ। ପୁଣି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ମାନେ ଯିଏ ଶିକ୍ଷା ଦିଏ। ତାର ଅର୍ଥ ଜନ୍ମଭୂମି ଆମର ଏଇ ସବୁଯାକ କାମ କରେ, ସେଥିପାଇଁ ତାକୁ ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ ସହିତ ତୁଳନା କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏସ୍ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଗଢ଼ି ଉଠିଥାଏ? କ'ଣ ଗଢ଼ି ଉଠିଥାଏ ଆକାଶ?
ଏକତା ମନୋବୃତ୍ତ।
ହଁ।
ଏକତା ମନୋବୃତ୍ତ।
କ'ଣ କରେ?
ଏକ ପରିବାରତ୍ୱ।
ଏକ ପରିବାରତ୍ୱ ହେଲା। ବସ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ଅତି ସହଜ ପ୍ରଶ୍ନ, ଏଇଟା କହିପାରିବ। କେଉଁଠି ଜନ୍ମଗ୍ରହଣ କରିଥିଲେ? ନିଶ୍ଚିତ ଭାବରେ ଏଠି ଯେଉଁ ଭଞ୍ଜ କଥା କୁହାହେଲା, ତ ତାର କ'ଣ ବୁଝିବ ତାହେଲେ? କ'ଣ ହେବ? ସାଗରୀ କହିବୁ କି? କିରଣୀ? ହଁ।
ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲାରେ ହେଲା। ତ ଆଜିର ଏହି ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସ୍ କଲେ। ଓକେ, ତ ଆଶା କରୁଛି ଏହି ସେସନ୍ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଭିଡ଼ିଓକୁ ସେୟାର କରିବ। ସେୟାରଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ଯାହାଦ୍ୱାରା କି ଅନ୍ୟ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲ ପିଲାମାନେ, ଆଜିର ଏହି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ସିରିଜକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।